ଆମ ହିନ୍ଦୁ ସମାଜର ପୁରୁଷ ତଥା ଶକ୍ତିର ଜାଗରଣ ଶ୍ରୀ ବିଜୟା ଦଶମୀ ପର୍ବରେ ହୋଇଥାଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ପ୍ରାରମ୍ଭ ହୋଇ ଚଳିତ ବର୍ଷ ଶ୍ରୀ ବିଜୟା ଦଶମୀ ପର୍ବରେ 100 ବର୍ଷ ପୂର୍ତ୍ତି ତଥା ମାନବ କଲ୍ୟାଣର ଉଦ୍ଦେଶ୍ୟ ନେଇ ଦୀର୍ଘ କାଳ ଧରି ଚାଲିଆସୁଥିବା ଏହି ହିନ୍ଦୁ ସମାଜର ସୁଦୀର୍ଘ ଯାତ୍ରାର ପରିଣାମ। ଚଳିତ ବର୍ଷ ଏହି ଶ୍ରୀ ବିଜୟା ଦଶମୀ ଉତ୍ସବ ଓ ଶତାବ୍ଦୀ ବର୍ଷର ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ କସାଆମ୍ବ ପଡ଼ିଆ, ପୂର୍ବ କଚ୍ଛ ଗ୍ରାମରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାମୂହିକ ଭାବେ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଘୋଷ ବାଦ୍ୟ ବଜାଇ ପଶ୍ଚିମ କଚ୍ଛ, ମଧ୍ୟ କଚ୍ଛ ଗ୍ରାମ ପରିକ୍ରମା କରି ଶ୍ରୀ ଗୁରୁଜୀ ଶାଖା ପୂର୍ବ କଚ୍ଛ ଗ୍ରାମରେ ସମାପନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ କୁଳମଣି ପ୍ରଧାନ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ପର୍ଯ୍ୟାବରଣ ପ୍ରାନ୍ତୀୟ ପ୍ରମୁଖ ଶ୍ରୀଯୁକ୍ତ ବଳରାମ ଦାସ ଯୋଗ ଦେଇଥିଲେ। ମଧ୍ୟ କଚ୍ଛ ମଣ୍ଡଳ ପ୍ରମୁଖ ଶ୍ରୀ ବିଜୟ କୁମାର ସ୍ୱାଇଁ, ପାଳକ ଶ୍ରୀ ସଞ୍ଜୟ କୁମାର ଦଳାଇ, ଶ୍ରୀ ପ୍ରତୀଶ କୁମାର ଦାସ, ଶ୍ରୀ ଧ୍ରୁବଚରଣ ବେହେରା, ଶ୍ରୀ ଗୋବିନ୍ଦ ଚରଣ ସାହୁ, ଶ୍ରୀ ବିବେକାନନ୍ଦ ଜେନା, ଶ୍ରୀ ହେମନ୍ତ କୁମାର ସ୍ୱାଇଁ, ଶ୍ରୀ ବିକ୍ରମ ସ୍ୱାଇଁ, ଶ୍ରୀ ଅରବିନ୍ଦ ରାୟ, ଶ୍ରୀ ପ୍ରସନ୍ନ କୁମାର ସାମଲ, ଶ୍ରୀ ପ୍ରଫୁଲ୍ଲ କୁମାର ସାମଲ, ଶ୍ରୀ ଦେବେନ୍ଦ୍ର ଓଝା, କଳ୍ପତରୁ ଦାସ, ଗଣେଶ୍ୱର ମାହାଳି, ସେବିକା ସମିତି ପ୍ରମୁଖ ଶ୍ରୀମତୀ ରେବତୀ ଦାସ ଏବଂ ସରୋଜିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।